ସାଙ୍ଗମାନେ, ଏବେ ମୁଢ଼ି ଘାଣ୍ଟଟା ଯେମିତି ଦେଖିପାରୁଥିବେ, ଏବେ ଟେଷ୍ଟ କରିବା ଆମେ। ମମି ବାଗେଇଛନ୍ତି, ପୁରା ଏକ ନମ୍ବର ଟେଷ୍ଟ। କେମିତି ଟେଷ୍ଟ ଲାଗୁଛି? ତ ବହୁତ ବଢ଼ିଆ ଟେଷ୍ଟ।
କି ମାଛ ଆଣୁଛୁ?
ରୋହି ମାଛ। ରୋହି ମାଛଟା କେମିତି ହେଇଛି?
ଦେଖେ, ଖୋଲେ ତ ଆଗେ। ଏ ବାପରେ, ବଢ଼ିଆ ହେଇଛି ପୁରା। ବହୁତ ବଢ଼ିଆ ହେଇଛି। ମୋ ମା ଗୋଟେ ଖାଇବ ଦିଟା।
ମଝିଟା।
ମାଛଟା ବହୁତ ଚର୍ବି ଅଛି, ଦେଖିଛୁ ନା ତେଲ କେମିତି।
ଆଉ 5-10 ଦିନ ଛାଡ଼ିକି ପଳେଇଲା ପଇସା ଦେ।
ପକା।
ଶୋଇବାର ଟିକେ।
ଅଳ୍ପ ପାଣି ଦିଅ। ବସ୍, ଛୁଆଁ ତ ବାଇ ସବୁ ବାଇ ଯାଉଥିଲା।
କ'ଣ ଭିଡ଼ିଓ ବନେଇବି ନା? ଲାଷ୍ଟ ମୋମେଣ୍ଟ ଟିକେ ଦେଖିଦେବୁ। ଫଟୋ ଉଠା। ମମି, ହେଇଗଲା ଏବେ ତ ଆମର ଏବେ ମାଛ ଘାଣ୍ଟ ହେଇଗଲା।
ହଁ, ତମେ ଖାଇଲେ ଦେଖିବ କେତେ ଟେଷ୍ଟ ହେଇକି କଣ କରୁଛି।
ହଉ ତ ସାଙ୍ଗମାନେ, ଏବେ ମୁଢ଼ି ଘାଣ୍ଟଟା ଯେମିତି ଦେଖିପାରୁଥିବେ, ଏବେ ଟେଷ୍ଟ କରିବା ଆମେ। ମମି ବାଗେଇଛନ୍ତି, ପୁରା ଏକ ନମ୍ବର ଟେଷ୍ଟ। କେମିତି ଟେଷ୍ଟ ଲାଗୁଛି? ତ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଏମିତି ବି ଘରେ ବାଗେଇକି। ତ ଆଜି ଏ ଭିଡ଼ିଓରେ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।